ପ୍ରସାପରେ ଅନାବୃଷ୍ଟି କଲେ ସେହି କାଳରେ ଏ ଋଷି ଶୃଙ୍ଗ ଜଣାଇଲେ ତାଙ୍କ ଯାଜ୍ଞ ଫଳେ। ଦଶରଥ କୂଳେ ଯେ ରାମଚନ୍ଦ୍ର। ଶୁଣ ସୁଜନ ଦଉଛି କହି ରାମାୟଣ ବିଧି ଯଜ୍ଞ ହୁଅଇ ଏ ଅଷ୍ଟଶମ୍ଭୁ ଭେଟ ଆଜି ହୋଇଛନ୍ତି ଜାଣ। ସଭାକୁ ମନ ମଜେ କୋଟିଅ। ଏ ଜୟ ମା ବାଉରି ହୁଅ ପ୍ରସନ୍ନ, ବିଶ୍ରାମ କର କଣ୍ଠ ସିଂହାସନ। ଏ ଗ୍ରାହୀ ହୁଅ ମା ଅପୁନା ସୁମନ, ମନ ପ୍ରସନ୍ନ ଦିଅ ଦିବ୍ୟ ଜ୍ଞାନ। ମୁଁ ଅଜ୍ଞାନୀ ହୀନ ଜନ ଧ୍ୟାନ କରୁଅଛି ତବ ଶ୍ରୀ ଚରଣେ ଗୋ ସଦ୍ବୁଦ୍ଧି ଦିଅ। ଏ ମା ମାଉସୀଙ୍କୁ ମୁଁ କରୁଛି ଓଳି, ମା ମାଉସୀକୁ ମୁଁ କରୁଛି ଓଳି। ଅଷ୍ଟଶମ୍ଭୁ ପାଦ ଚରଣେ ଗଲି, ଏ ଦେବବାରେ ହୁଳ ହୁଳି ମା ଗୋ ମାଉସୀ। ସଭାଟି ପଡ଼ିବ ଯେ ଆଜ୍ଞାମାନେ। ଏ ଜୟ ଅଷ୍ଟଶମ୍ଭୁକୁ କଲି ବନ୍ଦନା, ନାଶ କର ମୋର ହୃଦ ବେଦନା। ଏ ନାହିଁ ମୋ ଅନ୍ୟ ଭାବନା ଧରି ଶିବ ବାନା। କରେ ତା ନାନା ନା ଯେ ଗାଉଥିବି। ଏ ଜୟ ଅଷ୍ଟଚଣ୍ଡୀ ସପ୍ତ କଙ୍କାଳୀ, ଅଷ୍ଟଚଣ୍ଡୀ ପାଦ ତଳେ ପଡ଼ିଲି। ଅଷ୍ଟଚଣ୍ଡୀ ହର ଗୌରୀ ମୂର୍ତ୍ତି, ଦକ୍ଷିଣରେ ଶ୍ରୀ ଗଣେଶ ଅଛି। ଏ ଜଣାଉଛି ଯୋଡ଼ି କର ସବ ଦେବା ଦେବୀ। ଏ ସାଧୁ ମଣ୍ଡଳୀ ଯେ କରୁଅଛି ମଣି। ଏ ନମ ମହାଚଣ୍ଡୀ ଗୌର ଚଣ୍ଡୀ ଦଶ ଭୁଜ ଚୌକର୍ଗ ଭୂଷଣ୍ଡୀ। ଏ ମନ୍ଦାର ମାଳରେ ହେଉତି ମଣ୍ଡି, ଅଗ୍ରେ ପଡ଼ିଲେ ଭକ୍ଷ ମୁଣ୍ଡ ମୁଣ୍ଡି। ଏ ସାହା ହୁଅ ମତେ ଚଣ୍ଡୀ ଆଜ୍ଞା ବଳରେ। ଏ ଜ୍ଞାନୀ ମଣ୍ଡଳ ଯେ କରିବି ପର। ଏ ନମ ଗଣେଶ ହେ ଗୌରୀ ସୁତଟା, ଗଜଦନ୍ତ ସଭା ହସ୍ତି ମୁଣ୍ଡଟା, ସିନ୍ଦୁର ମଣ୍ଡିତ ଅଗ୍ରପୂଜ୍ୟଟା, ଏ କରିବ ମତେ କୃପା।